Hello friends, welcome to our blog. ତ ଫ୍ରେଣ୍ଡସ୍, ଏବେ ସମୟ ହେଇଗଲାଣି ପାଖାପାଖି 12:30। ତ ଏପର୍ଯ୍ୟନ୍ତ ବି ବ୍ଲଗ୍ ଷ୍ଟାର୍ଟ ହେଇପାରିନି, କାହିଁକିନା ମୋତେ ତ ବହୁତ ହି ଜୋରସେ ଥଣ୍ଡା ହେଇଯାଇଛି। କାହିଁକିନା ଯେହେତୁ ମାନେ ଥଣ୍ଡା ସିଜିନ୍, ତ ଥଣ୍ଡା ଖରା ମାନେ ସିଜିନ୍ ଯେହେତୁ ଚେଞ୍ଜ ହେଉଛି, ତ ସେଥିପାଇଁକା ଦେହଟା ମୋର ବହୁତ ଖରାପ। ତା ସହିତ ଜେଜେମା ବି ଦେଖିପାରୁଥିବେ, ପଛରେ ବସିକି ତାଙ୍କ ଝିଅ ସହିତ ହିଁ କଥା ହେଉଛନ୍ତି। ଆଉ ମନ ବି ଭଲ ନାହିଁ, ତ ସିଏ ବି ଯାଇଛନ୍ତି ମେଡ଼ିକାଲ। ଯେହେତୁ ରୁଦ୍ରଙ୍କର ଦେହ ଭଲ ନାହିଁ, ତ ସେଥିପାଇଁକା ସେ ପଳେଇ ଯାଇଛନ୍ତି ମେଡ଼ିକାଲ। କାହିଁକିନା ଆମ ରୁଦ୍ର ଏପର୍ଯ୍ୟନ୍ତ ମେଡ଼ିକାଲ ଅଛନ୍ତି, ତାଙ୍କର ଅପରେସନ୍ ହେଇଛି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କ ଦେହ ଠିକ୍ ହେଇନି। ତ ସେଥିପାଇଁକା ପଳେଇ ଯାଇଛନ୍ତି ରୁଦ୍ର ମେଡ଼ିକାଲ। ଜେଜେମା ତ ଆମର ସେଠି ତାଙ୍କ ଝିଅଙ୍କ ସହିତ କଥା ହେଉଛନ୍ତି। କିନ୍ତୁ ଯେହେତୁ ରୁଦ୍ରଙ୍କର ଦେହ ଭଲ ନାହିଁ, ତ ସମସ୍ତେ ବି ମାନେ ସମସ୍ତଙ୍କର ମାନେ ମନ ଦୁଃଖ ଅଛି, କାହିଁକିନା ଯେହେତୁ ଛୁଆଟା ନିରୀହ ଛୁଆ, ତାର ସେମିତି କିଛି ନାହିଁ, ତ ତାର ଦେହଟା ଖରାପ ଅଛି। ତ ଭଗବାନଙ୍କ ଇଚ୍ଛା, ସେ ଜଲ୍ଦି ଭଲ କରିଦେବେ ତାକୁ। ତ ଏମିତି ସବୁ ଚାଲିଛି ଘର ଭିତରେ ସିଚୁଏସନ୍। ତ କାମ ଭିତରେ ବି ବ୍ଲଗ୍ସ ବନେଇବା ପାଇଁ ସେମିତି ସମୟ ହେଇନି ମୋତେ। ଆଉ ଯେହେତୁ ଏବେ ସମୟ ମିଳିଲା, ତ ନିଶ୍ଚିତ ବ୍ଲଗ୍ ବନେଇବା ପାଇଁ ହିଁ ପଡ଼ିଲା। ଯେହେତୁ ଏଇଟା ହେଉଛି ଆମର ଇଏ, ତ ସେଥିପାଇଁକା ବନେଇବା ପାଇଁ ହିଁ ପଡ଼ିବ। ତ ସେଥିପାଇଁ ଆଉ ପଛପଟେ ଦେଖ, ସାନ ବୋଉର ଆଉ ମାଆର ବସି ଠିଆ ହେଇକି କଥା ହେଉଛନ୍ତି ସେ ଦୁଇ ଜଣ। ତ ଏବେ ଚାଲନ୍ତୁ ଆମେ ଦେଖିବା ଆମ ବାର୍ଡ଼ସ୍ ମାନେ ବର୍ତ୍ତମାନ ପାଇଁ କ'ଣ କରୁଛନ୍ତି। ତ ଏଠି ଫ୍ରେଣ୍ଡସ୍ ଦେଖିପାରୁଥିବେ, ଆମ ଫିଞ୍ଚେସ୍ ମାନେ ହେଇ ଏଠି ଖେଳୁଛନ୍ତି ତାଙ୍କର। ଆଉ ତା ଛଡ଼ା ଲାଇନ୍ ବି ପଳେଇ ଯାଇଛି, ତ ସେଥିପାଇଁକା ଲାଇଟ୍ର ଟିକେ ଅଭାବ। ମୁଁ ଫୋନ୍ ଟର୍ଚ୍ଚ ମାରି କରୁଛି। ଆଉ ଏଠି ବି ସେ ଅଛନ୍ତି ବଜିସ୍ ମାନେ, ସେ ଯାଇକି ସବୁ ମାଠିଆ ଭିତରେ। ଆଉ ଏଠି ବି ଆମର ଫିଞ୍ଚେସ୍ ମାନେ ହେଇ ମାଠିଆ ଉପରେ ବସିଛନ୍ତି। ଆଉ ଏଠି ବି ହେଇ ତ ଫିଞ୍ଚେସ୍ ମାନେ ହେଇ ବସିଛନ୍ତି ଏଠି। ତ ହେଇ ଦେଖିପାରୁଥିବେ, ହେଇ ସେଇଠି ବସିଛନ୍ତି। ଆଉ ଏମାନେ ବି ହେଇ ତାଙ୍କର ଏଠି ସବୁ ବସିକି ଏନ୍ଜୟ କରୁଛନ୍ତି। ତ ହେଇ ତ ସେଥିରେ କିନ୍ତୁ ଦୁଇ ଜଣ ଯାକ ଯେଉଁ ଅଛନ୍ତି, ଜମା ପଦାକୁ ବାହାରୁନାହାନ୍ତି। କେତେବେଳେ ଖାଉଛନ୍ତି ପିଉଛନ୍ତି, ମୁଁ କିଛି ଜାଣିପାରୁନି ତାଙ୍କ କଥା। ହଉ, ଏଠି ବି ହେଇ ଆମର ହାତ ଟିକେ ଦେହ ଖରାପ ଥିଲା, ତ ହାଡ଼ ପଞ୍ଜରା ଟିକେ ଖଣ୍ଡିଆ ହେଇଯାଇଥିଲା ହେଇ। ତ ତଳ ପଟକୁ ଦେଖିପାରୁଥିବେ କେମିତି। ତ ତଥାପି ଟିକେ ଟିକେ ଭଲ ହେଇ ଆସିଲାଣି, କିନ୍ତୁ ସେ ବହୁତ ସାରା ଛୁଆ ଦେଇଛି, I mean ଅଣ୍ଡା ଦେଇକି ଚିକ୍ସ ବି ବାହାରିଗଲାଣି। ତ ବ୍ଲାକି ବି ଆମର ହେଇ ଏଠି ବସୁଛନ୍ତି। ବ୍ଲାକି, କିରା କରୁଛୁ ତୁ? ଏଇ ବ୍ଲାକି, ଆମ ରାଜା ରାନୀ ବି ହେଇ କ୍ୟାମେରା ଆସୁ ଆସୁ ପଳେଇ ଆସିଲେଣି ପାଖକୁ। ଏଇ ଦୁଇ ଜଣ ଯାକ ଦେଖିପାରୁଥିବେ। ତାମାନେ ଆମ ପାଇଁ କଣ ଖାଇବାକୁ ନେଇକି ଆସିଛି। ଆଉ ଏମାନଙ୍କର ପଦାରେ ବୁଲିବା ଭାରି ଅଭ୍ୟାସ ହେଇଗଲାଣି। ସବୁବେଳେ କହୁଛନ୍ତି ଆମେ ପଦାକୁ ଯିବୁ। ଆଉ ଏମାନେ ହିଁ ଦେଖିପାରୁଥିବେ, ସେ କବାଟ ପାଖରେ ଠିଆ ହେଲାଣି, ଆମର ଟିକେ ବ୍ଲଗ୍ସ ବନାଅ ବୋଲି। ତ ହେଇ ଦେଖନ୍ତୁ, ଜଣେ ଜଣେ ପଳେଇ ଆସୁଛନ୍ତି, ଆମର ଟିକେ ବ୍ଲଗ୍ସ ବନାଅ। ତ ହେ କାହିଁକି ଆସୁଛନ୍ତି ନା, ଭିତରେ ଲାଇଟ୍ ନାହିଁ। ଦେଖିପାରୁଥିବେ କେମିତି ଅନ୍ଧାର ହେଇଛି। ତ ଭିତରେ ତ ବ୍ଲଗ୍ସ ବନେଇ ହେବନି, ଯେହେତୁ ଅନ୍ଧାର ହେଇଛି। ଲାଇନ୍ ଆସିଲେ ବନା ହେବ। କିନ୍ତୁ ସେମାନେ ହିଁ ଦେଖିପାରୁଥିବେ କେମିତି ଧାଡ଼ି ହେଇ ବସୁଛନ୍ତି, କାହିଁକିନା ଏଠି ଲାଇଟ୍ ପଡ଼ିଛି ବୋଲି। ତ ସେମାନେ ପୁରା ବି ଏନ୍ଜୟ କରୁଛନ୍ତି ଏଠି। ଅନ୍ଧାରରେ ବି ସେମାନେ ତାଙ୍କର ଏନ୍ଜୟ କରୁଛନ୍ତି। ତ ଯେହେତୁ ଲାଇନ୍ ପଳେଇଛି, କଲୋନୀ ଭିତରେ ଏବେ ବ୍ଲଗ୍ସ ବନେଇ ହିଁ ହେବନି। ସବୁ ସିଚୁଏସନ୍ ଚାଲିଛି। ଆଉ ଇଏ ଆଉ ବୋଉ ବି ପଳେଇ ଯାଇଛନ୍ତି ମେଡ଼ିକାଲ, ଯେହେତୁ ରୁଦ୍ରଙ୍କର ଦେହ ଭଲ ନାହିଁ। ତ ସେଥିପାଇଁକା ବୋଉଙ୍କର ଆଉ ବଡ଼ ପୁଅଙ୍କର ପଳେଇ ଯାଇଛନ୍ତି। ଆଉ ଦାଦା ବି ଘରକୁ ଆସିଛନ୍ତି, କାହିଁକିନା 15 ଦିନ ନାଇଁ, 11-15 ଦିନ ମିନିମମ୍ ହେଇଗଲାଣି ପାଖାପାଖି। ତ ଦାଦା ଜମା ଘର ମାଟି ହିଁ ମାଡ଼ି ନାହାନ୍ତି, ଯେହେତୁ ରୁଦ୍ରଙ୍କର ଦେହ ଭଲ ନାହିଁ, ତ ସେ ସେଠି ଅଛନ୍ତି। ତ ସେଥିପାଇଁକା ଦାଦା ଟିକେ ଘରକୁ ଆସିଛନ୍ତି ଟିକେ ରେଷ୍ଟ ନେବା ପାଇଁ। ତାଙ୍କ ଦେହ ବି ଟିକେ ଖରାପ ହେଇ ଆସିଲାଣି ନା, ତ ଅନିଦ୍ରା ଏତେ ଦିନ ହେଲା ହେଲାଣି ନା, ତ ସେଥିପାଇଁକା ଦାଦା ଟିକେ ଘରକୁ ଆସିଛନ୍ତି। ଆଉ ବଡ଼ ପୁଅ ମାନେ ଆମ ହଜବେଣ୍ଡ ଆଉ ବୋଉ ଯାଇଛନ୍ତି ଟିକେ ମେଡ଼ିକାଲ, ତ ଖୁଡ଼ିଙ୍କ ପାଖକୁ। ଖୁଡ଼ି ଏକା ଅଛନ୍ତି, ରୁଦ୍ର ବି ଏକା, ତ ସେଥିପାଇଁ ଯାଇଛନ୍ତି। ତ ଲାଇନ୍ ପଳେଇ ଆସୁ, ତାପରେ ଆମେ ବ୍ଲଗ୍ସ ବନେଇବା।
ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ବାଜିଗଲାଣି ପାଖାପାଖି 3ଟା। ମୁଁ ପଳେଇଥିଲି ଟିକେ ମେଡ଼ିକାଲ। ତ ମେଡ଼ିକାଲ ତ ଯେହେତୁ କେସ୍ ଅଛି ଆମର, ତ ସେଥିଲାଗି ମୁଁ ଟିକେ ଏପଟ ସେପଟ ହେଉଛି। ଆଉ ସକାଳୁ ଲୋପାମୁଦ୍ରା ଭିଡ଼ିଓ ବନେଇଥିଲେ କିଛିଟା, କିନ୍ତୁ ମୁଁ ଆପଣମାନଙ୍କ ସାଙ୍ଗରେ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ସେୟାର କରିବି, ଯେଉଁଟାକି ପ୍ରାୟତଃ ଭାଇମାନେ ସବୁ କମେଣ୍ଟସ୍ କରୁଛନ୍ତି ଯେ ଭାଇ, ବାର୍ଡ଼ସ୍ ଅସୁସ୍ଥ ହେଲେ କ'ଣ ମେଡ଼ିସିନ ଦେବା, କ'ଣ ମେଡ଼ିସିନ ଦେବା, ସମସ୍ତେ ଇଣ୍ଡିଭିଜୁଆଲି ପଚାରୁଛନ୍ତି। ତେଣୁକରି ମୁଁ ଏଇ ଗୋଟିଏ ହିଁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସମସ୍ତଙ୍କୁ ଜଣାଇ ଦେଉଛି, ଯାହାଫଳରେ ଆପଣମାନେ କ୍ଲିୟର୍ ହେଇଯିବେ। ବାର୍ଡ଼ସ୍ ଯଦି ଅସୁସ୍ଥ ହେଉଛି, ତାକୁ କ'ଣ ଆପଣ ଟ୍ରିଟମେଣ୍ଟ କେମିତି କ'ଣ କରିବେ ଆଉ କେମିତି ପ୍ରଥମେ ତାକୁ ଇଏ କରିବେ। ଆମେ ଚାଲନ୍ତୁ କଲୋନୀ ଭିତରେ ଦେଖିବା ଆଉ ସେ କଲୋନୀ ଭିତରେ ବସି କଥା ହେବା କ'ଣ ତାଙ୍କୁ ମେଡ଼ିସିନ ଦିଆଯାଏ।
ମୁଁ କ'ଣ ଦିଏ ଆଉ କ'ଣ ଦେବା ଉଚିତ ଆପଣମାନଙ୍କୁ ସେଇଟା ମୁଁ ଜଣେଇବି। ଆଉ ଯେଉଁମାନେ ବି ଜାଣିଛନ୍ତି ଅଲଗା କ'ଣ ଦିଆଯାଏ ମେଡ଼ିସିନ, ସେମାନେ ବି କମେଣ୍ଟରେ ମେନସନ୍ କରନ୍ତୁ। କିନ୍ତୁ ମୁଁ ଯାହା ଦିଏ ଆଉ ଜାଣିଛି, ମୁଁ ସେଇଟା ହିଁ କହିବି। ଆଉ ମୋର ଏଇଥିରେ ବାର୍ଡ଼ ମାନେ କ୍ୟୁର୍ ହୁଅନ୍ତି। ତେଣୁକରି ଚାଲନ୍ତୁ ଭିତରକୁ ଯିବା, କଲୋନୀ ଭିତରକୁ, ଆଉ କଥା ହେବା। ଆମ ରାଜାରାଣୀ କେମିତି ଖେଳୁଛନ୍ତି ଦେଖନ୍ତୁ। ଆଉ ଯଦି କାହାର ରାବିଟ୍ସ ଦରକାର ଅଛି ବି ମୋତେ କଣ୍ଟାକ୍ଟ କରନ୍ତୁ। ରାବିଟ୍ସ ଶସ୍ତା ଦାମରେ ମିଳିଯିବ ଆପଣମାନଙ୍କୁ। ମୋତେ ଯଦି ରାବିଟ୍ସ ନିହାତି ଦରକାର ଅଛି, ତାହେଲେ ଯୋଗାଯୋଗ କରିପାରିବେ। ବହୁତ ସାରା ରାବିଟ୍ ଜଣେ ଭାଇଙ୍କର ଅଛି, ତ ସେ ମୋତେ ଫୋନ୍ କରିଥିଲେ, ତ ତାଙ୍କ ପାଖରେ ଅଛି, ସେ ଚାହୁଁଛନ୍ତି ସେଲ୍ ଆଉଟ୍ କରିବାକୁ। ନିହାତି 20ଟା 30ଟା ଅଛନ୍ତି। ତ ଯିଏ ନେବା ପାଇଁ ଚାହୁଁଛନ୍ତି, ମୋତେ ଯୋଗାଯୋଗ କଲେ ମୁଁ ଆପଣମାନଙ୍କୁ କହିଦେବି କେମିତି କ'ଣ ନେବେ, କ'ଣ କରିବେ। ତ ଯୋଗାଯୋଗ କରନ୍ତୁ। ସେଇଟା କ'ଣ ଅଖା କାହିଁ ନେଇଛ ଭିତରକୁ? କ'ଣ ଓଦା ହେଇଥିଲା କି?
କାହିଁକି, ମୁଁ ବସିବି ବୋଲି ଆଣିଛି ବା।
ଏଠି କ'ଣ ବସନ୍ତି ସବୁ? ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ କଲୋନୀ ଭିତରେ ଅଛି। ଆଉ ଲାଇଟ୍ଟା ଯେହେତୁ ପଛପଟରେ ମୋର ଜଳୁଛି 200 ୱାଟର ବଲ୍ଟା, ସେଥିପାଇଁ ମୁହଁ ଟିକେ ଡାର୍କ ଆସିଥାଇପାରେ। ଏମିତିରେ ବି ମୁଁ ଡାର୍କ, ତ କିଛି ବି ପ୍ରୋବ୍ଲେମ୍ ନାହିଁ ମୁଁ ଭାବୁଛି। ଆଉ ଗୋଟେ କଥା ହେଉଛି, ମୁଁ ଲୋପାମୁଦ୍ରାଙ୍କୁ କ୍ୟାମେରାମ୍ୟାନ୍ କରିଦେଇଛି, କାହିଁକିନା ମୋତେ କିଛି ଟିପ୍ସ ମାନେ ଇନଫର୍ମେସନ୍ ଆପଣମାନଙ୍କୁ ସେୟାର କରିବାର ଅଛି। ପ୍ରଥମତଃ ବାର୍ଡ଼ସ୍ ଯେତେବେଳେ ଅସୁସ୍ଥ ହେଉଛି, ତା ସିମ୍ପଟମ୍ କେମିତି ଜାଣିବେ ନା, ପୁରା ବେକ ପ୍ରଥମତଃ ତ ମାନ୍ଦେଇକି ବସିବ, ଉଡ଼ାଉଡ଼ି କରିବନି। ଆଉ ପୁରା ଅସୁସ୍ଥ ହେଇକି ବସିବ, ମାନେ ପଛକୁ ବେକ କରି ବସିବ, ଆଉ ପର ଦେଖିପାରୁଥିବେ ଫୁଲଉଥିବ। ଆମର ତ ସେମିତି କୌଣସି ବାର୍ଡ଼ସ୍ ନାହାନ୍ତି, ସମସ୍ତେ ଆକ୍ଟିଭ୍। କିନ୍ତୁ କୌଣସି ବାର୍ଡ଼ ଯଦି ଥାଆନ୍ତେ, ମୁଁ ଆପଣମାନଙ୍କୁ ଦେଖେଇଥାନ୍ତି। ଯଦି କି ଇନ୍ଆକ୍ଟିଭ୍ ଥାଆନ୍ତେ, ମୁଁ ଦେଖାନ୍ତି। କାହିଁକିନା ଆମର ଏଇ ଯେଉଁ ଜାଗାରେ ଟେମ୍ପରେଚର୍ ପୁରା ଠିକ୍ ଅଛି, ତ ସେଥିଲାଗି କୌଣସି ବାର୍ଡ଼ସ୍ ଅସୁସ୍ଥ ହେଉନାହାନ୍ତି। କିନ୍ତୁ ମେନ୍ ହେଉଛି ତାଙ୍କର ଡିଜିଜ୍, ମାନେ ଥଣ୍ଡା ଲାଗିବାର କାରଣ, ମୋସନ୍ ଲାଗିବାର କାରଣ ହେଉଛି ଟେମ୍ପରେଚର୍। ତେଣୁକରି ଯଦି ଟେମ୍ପରେଚର୍ଟା ଆପଣଙ୍କର ମାନେ ଥଣ୍ଡା ଅଧିକା ଅଛି, ତାହେଲେ ବାର୍ଡ଼ସ୍ ଡିଜିଜ୍ ହେଇଯିବ, ମାନେ ଥଣ୍ଡା ଲାଗିବ ତାଙ୍କୁ। ଫିଞ୍ଚେସ୍ ମାନଙ୍କୁ ତ ଅଧିକ ଆହୁରି ଦରକାର ଟେମ୍ପରେଚର୍, କିନ୍ତୁ ବଜିଜ୍ ମାନଙ୍କ ପାଇଁ ମିନିମମ୍ 25 ଡିଗ୍ରୀରୁ ଅଧିକ ଦରକାର। ତ ଏଇଟା ହେଉଛି ଜିନିଷ। ତ ଦେଖିପାରୁଥିବେ ସେମାନେ ସମସ୍ତେ ଆକ୍ଟିଭ୍ ଅଛନ୍ତି। କେହି ଯଦି ମାନ୍ଦା ଥାନ୍ତେ, ମୁଁ ଦେଖେଇଥାନ୍ତି। କିନ୍ତୁ ସିମ୍ପଟମ୍ଟା କ'ଣ ନା, ପଛକୁ ବେକ କରି ବସିବ, ପର ଫୁଲେଇବ, ଏଇଟା ହେଉଛି ତାଙ୍କ ସିମ୍ପଟମ୍। ତାକୁ ଆପଣ କ'ଣ କରିବେ? ତ ପ୍ରଥମ କଥା ତ ଆପଣ ତାକୁ ଉଷୁମ ଜାଗାରେ ରଖନ୍ତୁ। ଆଉ ରାତିରେ ଯେତେବେଳେ ରଖୁଛନ୍ତି, ଖରାଦିନେ ରଖନ୍ତୁ, ଶୀତ ଦିନେ ରଖନ୍ତୁ, ରାତିରେ ଥଣ୍ଡା ପଡ଼େ ଦିନ ଅପେକ୍ଷା। ତାକୁ ଘୋଡ଼େଇ ଘାଡ଼େଇ ରଖନ୍ତୁ ଆଉ ଘର ଭିତରେ ରଖନ୍ତୁ। ଯଦି ବାହାରେ ରଖୁଛନ୍ତି, ଭଲସେ କଭର୍ କରନ୍ତୁ, ଯେମିତି ପାରୁଛନ୍ତି, ଯେମିତି ଏୟାର ନ ପାସ୍ କରିବ ତା ଭିତରକୁ। ଏଇଟା ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଯଦି ପୁରା ବାର୍ଡ଼ଟା ଅସୁସ୍ଥ ହୁଏ, ତାକୁ ତାପରେ କ'ଣ କରିବେ? ତାପରେ ତାକୁ ଯଦି କଲୋନୀରେ ବାର୍ଡ଼ସ୍ ରଖିଛନ୍ତି, ତାହେଲେ ତାକୁ ପ୍ରଥମେ ଅଲଗା କରିଦିଅନ୍ତୁ। ଗୋଟେ ପେଟି ଫେଟି ଭିତରେ ରଖନ୍ତୁ, ଅଲଗା କେଜ୍ ନ ରଖି ଗୋଟେ ପେଟି ଭିତରେ ନେଇ ରଖନ୍ତୁ, ଯେଉଁଟାକି ନିବୁଜ ଥିବ। ଟିକେ ଟିକେ ଜଷ୍ଟ କଣା କରିବେ, ଯେମିତି ଏୟାର ପାସ୍ କରିବାକୁ, ଅକ୍ସିଜେନ୍ ଦିଆ ପାଇଁ। ଜାଲିରେ ରଖିଲେ କ'ଣ, ପଞ୍ଜୁରୀରେ ରଖିଲେ କ'ଣ ନା ଏୟାର ପାସ୍ କରିବ, ଥଣ୍ଡା ଲାଗିବ। ପେଟିରେ ରଖିଦେଲେ ତାକୁ ଉଷୁମ ଲାଗିବ। ଆଉ ଯଦି ପାରୁଛନ୍ତି, ତା ଭିତରେ ଗୋଟେ 100 ୱାଟର ବଲ୍ ବି ଲଗାନ୍ତୁ, ତାକୁ ଉଷୁମ ଯେମିତି ଲାଗିବ ଅଧିକ। ଆଉ ତାକୁ ମେଡ଼ିସିନ କ'ଣ ଦେବେ? ମେଡ଼ିସିନଟା ତାକୁ ଦେବେ ଆପଣମାନେ, ମୁଁ ଦିଏ ସ୍ପେସିଆଲି ଆଇବାଜିସ୍ ପ୍ଲସ୍ ଦିଏ ଆଉ ମେରି କୁଇନ୍ ଦିଏ। ତ ଏଇ ଦୁଇଟା ଜିନିଷ ମୁଁ ଦିଏ। କିନ୍ତୁ ଆପଣମାନେ ଚାହିଁଲେ, ଯଦି ଏ ଦୁଇଟା ମେଡ଼ିସିନ ଆପଣଙ୍କ ପାଖରେ ଆଭେଲେବୁଲ୍ ନାହିଁ, ତାହେଲେ ଆପଣମାନେ ତାଙ୍କୁ ଦେଇପାରିବେ, O2 ଦେଇପାରିବେ। ଏମିତି କେତେଟା ମେଡ଼ିସିନ ଅଛି ଆପଣମାନେ ଦେଇପାରିବେ। କିନ୍ତୁ ମେରି କୁଇନ୍ଟା ଦିଅନ୍ତୁ, ମେରି କୁଇନ୍ ଦିଅନ୍ତୁ କିମ୍ବା ଆଇବାଜିସ୍ ପ୍ଲସ୍ ଦିଅନ୍ତୁ। କିନ୍ତୁ ଆପଣମାନେ ଜାଣିପାରୁନାହାନ୍ତି ଯେ ଡୋଜ୍ କେମିତି କ'ଣ ଦିଆଯିବ। ଆଉ ଜଣେ ଭାଇ କମେଣ୍ଟସ୍ ମାନେ ମେସେଜ୍ କରିଥିଲେ ମୋତେ ହ୍ୱାଟ୍ସଆପ୍ରେ ଯେ ମୋ ବାର୍ଡ଼ ଭାଇ, ମୋ ବାର୍ଡ଼ ଅସୁସ୍ଥ ଅଛି ଆଉ ମୁଁ ତାକୁ ଭିମରାଲ ଦେଉଛି ଆଉ ତାକୁ ଯେଉଁ ଅଲଗା ମେଡ଼ିସିନ ମେରି କୁଇନ୍ ହେରିକା ବି ଦେଉଛି। ମନେ ରଖିଥାନ୍ତୁ, ଯେତେବେଳେ ବାର୍ଡ଼ ଅସୁସ୍ଥ ହେବ, ତାକୁ ଭିମରାଲ ଦିଆଯାଏନି। ଏଇଟା ମଲ୍ଟିଭିଟାମିନ୍ଟା, ତାକୁ ସେତେବେଳେ ଦିଆଯାଏନି। ଯେତେବେଳେ ଅସୁସ୍ଥ ହେଉଛି, ତାକୁ କେବଳ 3 ଦିନ ମେଡ଼ିସିନ ଦେବେ। ମେଡ଼ିସିନ କ'ଣ ଦେବେ ନା ମେରି କୁଇନ୍ ଦେବେ, ସେ ପୁଣି ଡୋଜ୍ ଅନୁସାରେ 200 ml ପାଣିରେ, ମାନେ ତାର ବହୁତ କମ୍, ମାନେ 10 ml ଭଳିଆ ଆପଣମାନେ ମେଡ଼ିସିନ ତା ଦେହରେ ସିରପ୍ ଯେଉଁ ଥିବ ତାକୁ ପକାଇବେ। ନହେଲେ ଗୋଟେ 200 ଯେଉଁ ଧର ଆମର ଛୋଟ କପ୍ ଯେଉଁ ଆମେ ଦେଉଛେ, ପଞ୍ଜୁରୀରେ ଦେଉଛେ, ତା ଦେହରେ ଦୁଇ ଥ୍ରୋ ମାନେ 2ଟା ଡ୍ରପ୍ ପକାଇଦେବେ। ସରି, ମୁଁ କହିଲି 200 ml, 1 litre ପାଣିରେ 10 ml ଦେବେ। ତାମାନେ ଯେଉଁ ଆମେ ଛୋଟ ଗିନାରେ ଦେଉଛେ, ତା ଦେହରେ 2 ଠୋପା ପକାଇଦେଲେ ବି ହେଇଯିବ। ତାକୁ ଆପଣମାନେ ଚାହିଁଲେ ପାଟିରେ ଦେଇପାରିବେ, ନଚେତ୍ ରାତିରେ ପାଣି କାଢ଼ିକି ତାକୁ ଶୋଷିଲା କରିଦିଅନ୍ତୁ, ସକାଳୁ ସେ ପିଇଦେବ। ତ ଏଇ ଗୋଟିଏ ଇନଫର୍ମେସନ୍ ମୁଁ ଆପଣମାନଙ୍କୁ ସେୟାର କରୁଛି, କାରଣ ଆ ଦ୍ୱାରା ବହୁତ ଲୋକ ନିଜର ବାର୍ଡ଼ସକୁ ସେଭ୍ କରିପାରିବେ ବୋଲି ମୁଁ ଭାବୁଛି। ଆଉ ବାରମ୍ବାର ସମସ୍ତେ ମେସେଜ୍ କରୁଛନ୍ତି, ହ୍ୱାଟ୍ସଆପ୍ରେ ହେଉ କି ୟୁଟ୍ୟୁବ୍ରେ ହେଉ, ଯେ କ'ଣ କରିବେ, ଆମ ବାର୍ଡ଼ ଅସୁସ୍ଥ ଅଛନ୍ତି। ମେନ୍ ତ ଥଣ୍ଡା ପାଇଁ ହିଁ ଅସୁସ୍ଥ ଅଛନ୍ତି। ଆଉ ଯଦି ଅତ୍ୟଧିକ ଥଣ୍ଡା ଲାଗିଛି, ଆଇବାଜିସ୍ ପ୍ଲସ୍ କିମ୍ବା ମେରି କୁଇନ୍ ଦିଅନ୍ତୁ। ତ ଯଦି ପୁରାପୁରି ଅସୁସ୍ଥ ହେଉଛି, ତାହେଲେ ମେରି କୁଇନ୍ ମନେ ରଖିଥାନ୍ତୁ ମେଡ଼ିସିନ ନା ମେରି କୁଇନ୍, ନହେଲେ ଆପଣମାନେ ଆଇବାଜିସ୍ ପ୍ଲସ୍ ନହେଲେ O2 ବି ଦେଇପାରିବେ। କିନ୍ତୁ ମୁଁ ଦିଏ ଆଇବାଜିସ୍ ପ୍ଲସ୍ ଆଉ ମେରି କୁଇନ୍। ତ ଏଇ ଦୁଇଟା ଜିନିଷ ଦେଲା ପରେ ଆପଣମାନଙ୍କ ବାର୍ଡ଼ ବହୁତ ଶୀଘ୍ର କ୍ଲିୟର ହେଇଯିବ 3 ଦିନ ଦେଲା ପରେ। ଆଉ ତାଙ୍କ ସଫ୍ଟ ଫୁଡ଼୍ ଦେବେନି ବିଲକୁଲ ଯେତେବେଳେ ଅସୁସ୍ଥ ହେଉଛି। ତ ଏଇଟା ହେଉଛି ଜିନିଷ। ଆମର ଯଦି କେଉଁ ବାର୍ଡ଼ ଅସୁସ୍ଥ ଥାନ୍ତେ, ମୁଁ ଆପଣମାନଙ୍କୁ ଦେଖେଇଥାନ୍ତି, କିନ୍ତୁ ଆମର ସବୁ ଯାକ ବାର୍ଡ଼ ଆକ୍ଟିଭ୍ ଅଛନ୍ତି। ହଁ, ଗୋଟିଏ ବାର୍ଡ଼ ସେମିତି ବସିଛି, ମୁଁ ଆପଣମାନଙ୍କୁ ଦେଖାଉଛି, କିନ୍ତୁ ସିଏ ମାନେ ତାର ମୋସନ୍ ଲାଗିନି, କିନ୍ତୁ ଫିର୍ ବି ସେ ସେଇ ସିମ୍ପଟମ୍ରେ ବଇଛି, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ସେଠି ଯେଉଁ ୟେଲୋଟା ବଇଛି ଦେଖନ୍ତୁ। ଯଦି ବାର୍ଡ଼ ଅସୁସ୍ଥ ହେବ, ସେଇ ଟାଇପ୍ର ପୁରା ବସିବ। ଦେଖନ୍ତୁ, ସେ ଯେମିତି ବସିଛି ପଛକୁ ଏକ କରି ପୁରା, ଦେଖନ୍ତୁ, ତାକୁ ଲକ୍ଷ୍ୟ କରନ୍ତୁ। କିନ୍ତୁ ସେ ଅସୁସ୍ଥ ନାହିଁ, ସେ ବାସ୍ ଏମିତି ବସିଛି।
କାହିଁକିନା ତାର ସବୁକିଛି ଠିକ୍ ଅଛି। ଦେଖନ୍ତୁ, ତାକୁ ଟିକେ ଖାଲି ତା ପାଖକୁ ଯଦି ଯିବା, ସେ ପୁଣି ଚାଙ୍ଗା ହେଇଯିବ। ଏ ଦେଖନ୍ତୁ, କିନ୍ତୁ ଏ ଦେଖନ୍ତୁ, ପୁରା ଆକ୍ଟିଭ ହେଇଗଲା।
ଛୋଟ ଛୁଆଟା।
ହଁ, ଛୋଟ ଛୁଆଟା, କିନ୍ତୁ ଯେଉଁ ବାର୍ଡ଼ ମାନ୍ଦେଇଥିବ ନା, ସିଏ ବିଲକୁଲ ବି ଆକ୍ଟିଭ ହେବ ନାହିଁ। ଯେତେ ତାକୁ ହୁଡ଼େଇଲେ ଯାହା କଲେ ବି ସେ ଉଠି ପାରିବନି। ତେଣୁକରି ଇଏ ମାନ୍ଦେଇନି, ବାସ୍ ତା ରେଷ୍ଟ କରୁଥିଲା କି କ'ଣ କରୁଥିଲା। ବାର୍ଡ଼ ଏମିତି ଶୁଅନ୍ତି ବି ଏମିତି ପଛକୁ ବେକ କରି, ତେଣୁ ସେଥିରେ ୱରିଡ୍ ହେବାର କିଛି ବି ନାହିଁ। କିନ୍ତୁ ଅସୁସ୍ଥ ଯେତେବେଳେ ଥିବ, ସେ ଟୋଟାଲି ଉଡ଼ାଉଡ଼ି କରିପାରିବନି ଆଉ ପୁରା ପର ଫୁଲେଇ ବସିବ, ଯେମିତି ଆମର ଗୋଟେ ଧଳା ଚଢ଼େଇ ହେଇଥିଲା, ମରିଗଲା। ତ ସେଇଟା ହେଉଛି କଥା। ଆଉ ଇଏ ଦେଖନ୍ତୁ, ଉଷୁମ ଲାଗୁଛି ବୋଲି ଏ ବାର୍ଡ଼ସକୁ ଇଏ ଆସିକି ସୋନା ମାଙ୍କେର କେଜ୍ ଉପରେ କେମିତି ବସୁଛନ୍ତି, କାହିଁକିନା ତାଙ୍କୁ 200 ୱାଟ୍ ବଲ୍ ତଳେ ବସିବାକୁ ଭଲ ଲାଗୁଛି, ସେଥିପାଇଁ ଯେ ଉଷୁମଟା ଲାଗୁଛି, ତ ସେଥିଲାଗି ସେ ଆସି ବସୁଛନ୍ତି। ଦେଖନ୍ତୁ, ଆଉ ଦେଖନ୍ତୁ, ଦେଖିବେ, ଆଉ ଆର ଚିକ୍ସ ଗୁଡ଼ା ବି ବଡ଼ ବଡ଼ ହେଇଗଲେଣି ବହୁତ। ଆଉ ତାକୁ ତ ଡିଷ୍ଟର୍ବ କରିବାନି, ବହୁତ ସାରା ଚିକ୍ସ ଆ ଭିତରେ ଅଛନ୍ତି ନା, ତ ସବୁ ଯାକ ଶୋଇଛନ୍ତି ଚିକ୍ସ, ସମସ୍ତେ ଶୋଇଛନ୍ତି। 1, 2, 3, ବାବାରେ, କେମିତି ଶୋଇଛ ତମେମାନେ, ଆକଲା ଲାଗୁଛି ଦେଖିକି। ଦେଖନ୍ତୁ, ଆଉ ସୋନା ମାଗି ଆସି କ'ଣ କହିବାକୁ ଚେଷ୍ଟା କରୁଛନ୍ତି। କ'ଣ କହୁଛ? ଖାଦ୍ୟ ଦିଆହେଇଛି ତ ଆଜି? ସନଫ୍ଲାୱାର ଦିଆହେଇଛି। ହଉ, ସନଫ୍ଲାୱାର ଆଜି ଖାଅ। ଡାଇଟ୍ ପ୍ଲାନ୍ ଆଜି ଟିକେ ଚେଞ୍ଜ, ଶୁଖିଲା ଖାଦ୍ୟ ଖାଅ ଆଜି। ସୋନା ମାଗି ପୁରା ଉଷୁମରେ ଅଛନ୍ତି, କାହିଁକିନା 200 ୱାଟ୍ ବଲ୍ ତାଙ୍କ ଉପରେ ଜଳୁଛି, ତାଙ୍କର କୌଣସି ପ୍ରକାର ଥଣ୍ଡା ଲାଗିବାର ଚାନ୍ସ ନାହିଁ କି କଲୋନୀରେ ବି ଥଣ୍ଡା ଲାଗୁନି। ଯଦି ଆଉ ଗୋଟେ 200 ୱାଟ୍ ବଲ୍ ମୁଁ ସେକଡ଼େ ଦେଇଦିଅନ୍ତି, ତାହେଲେ ଆହୁରି ବି ତାଙ୍କୁ ଉଷୁମ ଲାଗନ୍ତା। ସମସ୍ତେ ଆକ୍ଟିଭ୍ ଅଛନ୍ତି ପୁରାପୁରି, ମାନ୍ଦେଇବାର ଚାନ୍ସ ହିଁ ନାହିଁ। ଏଇଟା ହେଉଛି ଜିନିଷ। ଆଉ ଆମର ଧଳା ଚଢ଼େଇ ଯେଉଁ ଥିଲେ, ସବୁ ଯାକ ବଡ଼ ବଡ଼ ହେଇଗଲେଣି। ତାଙ୍କୁ ଆଉ କିଛି ଦିନ ପରେ ପଦାକୁ ବାହାର କରିବା, କାହିଁକିନା ଛୋଟ ଛୁଆ ଯେଉଁ ରହିଲେ ସେ ଫିଡ଼୍ କରିପାରୁନାହାନ୍ତି। ଏଇ ଦେଖନ୍ତୁ, ୟା ଭିତରେ ଯେଉଁ ବାର୍ଡ଼ ଗୁଡ଼ା ଅଛନ୍ତି, ଏସବୁ ବଡ଼ ବଡ଼ ହେଇଗଲେଣି, ଦେଖିପାରୁଥିବେ। ପର ସମସ୍ତଙ୍କର ଉଠିଗଲାଣି। ତାଙ୍କୁ ଆଉ କିଛିଟା ଦିନ ଯାଉ, ତାଙ୍କୁ ପଦାକୁ କାଢ଼ିଦେବା। ଅଲଗା କେଜ୍କୁ ସିଫ୍ଟ କଲେ ସେ ତାଙ୍କ ଛା ଖିଆ ଖିଇ କରି ବଡ଼ ହେବେ। ଏଇଟା ହେଉଛି ଜିନିଷ। ଦେଖନ୍ତୁ, ଦେଖନ୍ତୁ, ତ ଏଇଟା ହେଉଛି କଥା। ଆଉ ଆମର ଏଠି ବି ସେ ଅଣ୍ଡା ଦେଇଛି ବହୁତ ସାରା। କେଇଟା ଅଣ୍ଡା ତ ଦେଇଛି ଦେଖାଯାଉନି, 5ଟା ଅଣ୍ଡା ଦେଇଛି, ଆଉ ଗୋଟେ ଦବ ବୋଧେ। ଆଉ ଇଏ ଦେଇଥିଲା 3ଟା ଅଣ୍ଡା। 3ଟା ଅଣ୍ଡା, ଗୋଟା ଘୋଡ଼େଇଛି। ଆଉ ଏମାନେ ସବୁ ଧାଉଡ଼ି ବଇଛନ୍ତି ଏପଟେ, ଦେଖନ୍ତୁ। ଆଉ ସେ ଯେଉଁ ବାରଟା ଅସୁସ୍ଥ ଥିଲା ମୁଁ କହୁଥିଲି, ସେ ଯାଇ ଦେଖନ୍ତୁ ଲାଇଟ୍ ତଳେ ବସିଛି, କାରଣ ତାକୁ ଥଣ୍ଡା ଲାଗୁଛି ଜାଣିପାରିଲା, ସେଥିଲାଗି ସେ ଯାଇକି କାହା ଉପରେ ବସିଛି ନା ଲାଇଟ୍ ଉପରେ ଯାଇ ଚୁପଚାପ କିନା ବଉଛି। ଦେଖନ୍ତୁ, ଆଉ ତଳେ ଯେଉଁ କେସ୍ଟା ଥୁଆ ହେଇଛି, ସେ କେସ୍ରେ କେବଳ ଚିକ୍ସ ଗୁଡ଼ା ପଶିବେ, ସେଥିପାଇଁ ସେ କେସ୍ଟା ଥୁଆ ହେଇଛି। ବାସ୍, ଚିକ୍ସ ଛୋଟ ଛୁଆ ବାହାରିବେ, ତା ଭିତରେ ଯାଇ ପଶିବେ, କିଛି ଦିନ ରହିବେ, କ୍ୱାରେଣ୍ଟିନ୍ରେ ରହିବେ 2 ମାସ 2.5 ମାସ ଭଳିଆ, ମାନେ 2 ମାସ ଭଳିଆ ରହିବେ। ଯଦି ସେଲ୍ ନ ହୁଅନ୍ତି, ସେଲ୍ ହେଇଯିବେ ତ ଅଲଗା କଥା, ଯଦି ସେଲ୍ ନ ହୁଅନ୍ତି ତା ଭିତରେ ରହିବେ ପୁରା ବଡ଼ ହେଲା ଯାକେ। ବଡ଼ ଉଡ଼ାଉଡ଼ି ପୁରା ଆକ୍ଟିଭ୍ ହେଲା ପରେ ତାପରେ ଯାଇ ତାଙ୍କୁ ଛଡ଼ାଯିବ, ନଚେତ୍ ଛଡ଼ାଯାଏ ନାହିଁ, କାହିଁକିନା ବଡ଼ ଚଢ଼େଇ ତାଙ୍କୁ ଖୁମ୍ପି ଦେଇପାରନ୍ତି। ତ ଏଇଟା ହେଉଛି କଥା। ଆଉ ଏମାନେ ସବୁ ଆକ୍ଟିଭ୍ ଅଛନ୍ତି। ଆଉ ମୁଁ ତ ଯାହା ସେୟାର କରିବା କଥା ଆପଣମାନଙ୍କୁ ସେୟାର କଲି। ଆଉ।